ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ଅନ୍ତର୍ଗତ ଗଡ଼ମାଣତୀର ଗ୍ରାମର ମା ରାମଚଣ୍ଡୀ। ମା ରାମଚଣ୍ଡୀଙ୍କ ପୀଠ ହେଉଛି ପ୍ରସିଦ୍ଧ ପୁରାତନ ଦୈବୀ ପୀଠ। କଥିତ ଅଛି, ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ଏହି ସ୍ଥାନରେ ମାଙ୍କୁ ପୂଜା କରିଥିବାରୁ ମା ରାମଚଣ୍ଡୀ ନାମରେ ବିଖ୍ୟାତ ଲାଭ କରିଛି। ଏହା ଏକ ପ୍ରାଚୀନ ଦେବୀ ପୀଠ ହୋଇଥିଲା ବେଳେ ଏଠାରେ ବଳି ପ୍ରଥା ଚାଲେ ନାହିଁ। ସାଧାରଣତଃ ପଶୁପକ୍ଷୀ ବଳି ଘୃଣ୍ୟ ପ୍ରଥା ଭାବେ ପ୍ରତିଟି ସଭ୍ୟ ସମାଜ ବିଚାର କରିଥାଏ। ମାତ୍ର ଏହା ଏକ ନିଆରା ପୀଠ, ଯେଉଁଠି ଭକ୍ତମାନେ ନିଜର ମାନସିକ ପୂର୍ଣ୍ଣ ହେଲେ ପଶୁପକ୍ଷୀ ବଳି ବଦଳରେ ସ୍ୱାଧୀନ ଭାବରେ ବିଚରଣ ପାଇଁ ଛାଡ଼ି ଦେଇଥାନ୍ତି। ଆମ ରାଜ୍ୟର ନିଆରା ପର୍ଯ୍ୟଟନସ୍ଥଳୀ ପାହାଡ଼ ପର୍ବତ ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ସାଙ୍ଗକୁ ରଙ୍ଗ ବେରଙ୍ଗର କୁକୁଡ଼ା ପର୍ଯ୍ୟଟକଙ୍କୁ ବେଶ୍ କରି ଆକୃଷ୍ଟ କରିଥାଏ। ତତ୍ସହିତ ପ୍ରବାଦ ଅଛି, ବହୁ ବର୍ଷ ପୂର୍ବେ ଜଣେ କନ୍ଧ ଜେନା ଗରିବ ଚାଷୀ ବିଲରେ ହଳ କରିସାରି ବିଲରେ ବଳଦଙ୍କୁ ଚରିବାକୁ ଛାଡ଼ି ଘରକୁ ଆସିଥିଲା। ସନ୍ଧ୍ୟା ସମୟରେ ଯେତେବେଳେ ବଳଦକୁ ଆଣିବାକୁ ବିଲକୁ ଯାଇଥିଲେ, ଗୋଟେ ବଳଦକୁ ବାଘ ମାରି ଖାଉଥିବାର ଦେଖିଥିଲେ ଓ ଅନ୍ୟ ବଳଦଟି ପାଇନଥିଲେ। ବିଚରା ଗରିବ ଲୋକଟି ମନ ଦୁଃଖରେ ଆସି ମାଙ୍କ ପାଖରେ ନିଜର ଦୁଃଖ ଜଣାଇ ଶରଣାପନ୍ନ ହୋଇ ଗୁହାରିଆ ପଡ଼ିଥିଲେ। ରାତ୍ରିରେ ମା ସ୍ୱପ୍ନରେ ଦର୍ଶନ ଦେଇ କହିଲେ, କାଲି ସକାଳେ ବିଲକୁ ଯାଇ ପ୍ରଥମେ ଯାହାକୁ ଦେଖିବୁ ତାକୁ ଯୋଚିଦେବୁ, ହଳ କରିବୁ। ପରଦିନ ସକାଳୁ ଗରିବ ଚାଷୀ ଯାଇ ଦେଖେ, ଗୋଟେ ବଳଦ ଓ ଚାଷ ତାରି ବିଲ ମୁଣ୍ଡରେ ଶୋଇଛନ୍ତି। ଚାଷୀଟି ସେହି ବଳଦ ଓ ବାଘଟିକୁ ଯୋଚି ହଳ କାମ କରିଥିଲା, ଯାହାକି ମାଙ୍କ ପାଖରେ ଆଜି ପର୍ଯ୍ୟନ୍ତ ପୂଜା ପାଉଛନ୍ତି, ଯାହାକି ପର୍ଯ୍ୟଟକମାନଙ୍କୁ ଏ ବିଷୟରେ ଜାଣିବା ପାଇଁ ଏଠାକୁ ଟାଣି ଆଣିଥାଏ। Bureau report, Odisha plus.
Odisha plus, ଖବର ହିଁ ଖବର।